ଆସାମରୁ ଖବର। ଆସାମରେ ଜଟିଳ ହୋଇଛି ବନ୍ୟା ସ୍ଥିତି। ବନ୍ୟାରେ 22ଟି ଜିଲ୍ଲାର ୫ ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ଅନେକ ଘରଦ୍ୱାର ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଅନେକ ତଳିଆ ଅଞ୍ଚଳରେ ଜଳମଗ୍ନ ସ୍ଥିତି ବର୍ତ୍ତମାନ ରହିଛି। ବକ୍ସା ଏବଂ ବାରପେଟା, ଦରଙ୍ଗ, ଧୁବ୍ରୀ, ଗୋଲପରା, କାମରୂପ, ଲକ୍ଷ୍ମୀପୁର, ନାଲବରୀ ଅଞ୍ଚଳରେ ମଧ୍ୟ ସେଭଳି ସ୍ଥିତି ଏବଂ ଉଦଲଗୁରି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇଛି। ବନ୍ୟା ପରିସ୍ଥିତି ନେଇ ଆସାମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଗ୍ରାଉଣ୍ଡ ଲେବୁଲରେ କିଭଳି ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଛନ୍ତି।
Today morning, Union Home Minister called me, inquire about the flood situation of Assam. He says that NDRF has been kept on standby. For any emergency, Government of India is there. So he said that I have instructed everybody to offer full support to Assam government in relief and rescue situation or relief and rescue mission. I told Union Home Minister that so far it is under control, although few rivers are flowing above danger line. We are constantly monitoring the situation, and whenever we need any help, assistance, we will come back to him.
ଏପଟେ ହିମାଚଳ ପ୍ରଦେଶ କୁଲ୍ଲୁରେ ପ୍ରବଳ ବର୍ଷାରେ ଭାସିଗଲା ଗାଡ଼ି ମୋଟର। କୁଲ୍ଲୁ ଅଞ୍ଚଳରେ ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଗାଡ଼ି ମୋଟର ଭାସି ଯାଇଛି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବରେ ଏକ ନାଳରେ ପାଣିର ପ୍ରବଳ ସୁଅରେ ଭାସି ଯାଇଛି କାର୍। ଖାଲି କାର୍ ନୁହେଁ, କାର୍ ସହିତ ଅନେକ ଗାଡ଼ି ମଧ୍ୟ ପାଣିରେ ଭାସି ଯାଇଛି। କୁଲ୍ଲୁରେ ବର୍ଷା ଲାଗି ରହିଥିବା ବେଳେ ଏହାରି ଭିତରେ ଆଜି ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ହିମାଚଳ ପ୍ରଦେଶକୁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, କିଭଳି ଭାବରେ ଗାଡ଼ି ଗୁଡ଼ିକ ଭାସି ଯାଇଛି ଏ ପାଣିରେ। ପ୍ରବଳ ବର୍ଷା ଯେହେତୁ ହୋଇଛି ଏବଂ ବର୍ଷା ପାଣି ସୁଅ କାଟି ଚାଲିଛି, ତେଣୁ ଅନେକ ଗାଡ଼ି ମଟର ଏଭଳି ଭାବରେ ପାଣିରେ ଭାସୁ ଯାଇଛି ଏବଂ ତାକୁ ଜେସିବି ସାହାଯ୍ୟରେ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ସେ ନେଇ ପ୍ରଶାସନ ପ୍ରଚେଷ୍ଟା କରୁଛି।